ଫୁଲୁଛି ଭଦ୍ରକର ସାଳନ୍ଦୀ ନଦୀ। ବ୍ରିଜ ଉପରେ ଚାଲୁଛି 3 ଫୁଟର ବନ୍ୟା ପାଣି। ବନ୍ୟା ପରେ ଦୁର୍ଦ୍ଦଶା ଥମିନଥିବା ବେଳେ ଏବେ ପୁଣି ଚିନ୍ତା ବଢ଼ାଇଛି ସାଳନ୍ଦୀ ନଦୀର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟ ନିକଟରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ସାଳନ୍ଦୀର ବିପଦ ସଂକେତ 17 ଫୁଟ ଥିବାବେଳେ 16.20 ଫୁଟ ଉପରେ ପ୍ରବାହିତ ହେଉଛି ପାଣି। ଭଦ୍ରକ ବ୍ଲକ କର୍ଣ୍ଣପାଳ ପଞ୍ଚାୟତ ରାଜମୁକୁନ୍ଦପୁର ବ୍ରିଜ ଉପରେ 3 ଫୁଟର ବନ୍ୟା ପାଣି ଚାଲିଛି, ଯାହା ପଞ୍ଚାୟତ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ସାଳନ୍ଦୀ ନଦୀ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତ। ସିଧାସଳଖ ଆମେ ବର୍ତ୍ତମାନ ଅଛନ୍ତି ଯେଉଁ ଅନ୍ନପାଳ ପଞ୍ଚାୟତ ରାଜମୁକୁନ୍ଦପୁର ଗାଁରେ ଆମେ ଅଛନ୍ତି। ଯେଉଁ ପୋଲ ମେନ୍ ରୋଡ଼ ଗାଁକୁ ଯିବା ପାଇଁ ଏକମାତ୍ର ରାସ୍ତା, ଆପଣ ସିଧାସଳଖ ଦେଖୁଥିବେ। 3 ଦିନ ହେଇନାହିଁ ବନ୍ୟା ଛାଡ଼ିଛି, ଗାଁ ଲୋକମାନେ ନିଜ ନିଜ ଘର ସଜାଡ଼ୁଛନ୍ତି ଏକରକମ, ପୁଣି ସେ ଘରକୁ ଫେରୁଛନ୍ତି, କିଭଳି ଘରେ ପୁଣି ରହିବେ ଏବଂ ପୁଣି ତାଙ୍କର ନିଜ ଦୈନନ୍ଦିନ ଜୀବନଯାପନ ଆରମ୍ଭ କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯେଉଁ ବର୍ଷା ପୁଣି ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ହେଇଛି, ଯାହାଫଳରେ କି ଆଜି ସକାଳୁ, ଗତ ରାତିରୁ ଆଜି ସକାଳ ମଧ୍ୟରେ ସାଳନ୍ଦୀ ନଦୀର ଯେତେବେଳେ ବନ୍ୟା ପାଣି ପ୍ରଭାବିତ ହେଉଛି, ବିପଦ ସଂକେତ ପାଖାପାଖି ହେଇଗଲାଣି। ବର୍ତ୍ତମାନ ନାଳିଆ ନଦୀର ଯେଉଁ କେନାଲ ଅଛି, ଯେଉଁ ସାଳନ୍ଦୀର ଯେଉଁ ଶାଖା ନଦୀ ଅଛି ନାଳିଆ ନଦୀ, ସେ ନାଳିଆ ନଦୀର ପାଣି ବର୍ତ୍ତମାନ ଆସିଛି, ବେହାଲ କରିଛି ଅନ୍ନପାଳ ବାସିନ୍ଦାକୁ। ଆମେ ଅଛନ୍ତି ବର୍ତ୍ତମାନ ଅନ୍ନପାଳ ରାଜମୁକୁନ୍ଦପୁର ପୋଲ ପାଖରେ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆପଣ ସାଇକେଲ ଆଇଲେ, କୋଉଠୁ ଆଇଲେ? 2-3 ଦିନ ତଳେ ପାଣି ଛାଡ଼ିଛି, ପୁଣି ଆଜି ଆସିଛି।
ମୁଁ ଆଜ୍ଞା ଏଇ ବାଟେ ଦେଇ ବୁଲିକି ଆସିଛି। ଆଉ
କେତେ ପାଣି ସେପଟ ସବୁ ଅଛି?
ହଁ, ପାଣି ଫୁଲ ଅଛି, ପାଣି
ଫୁଲ ଅଛି। 3 ଦିନ ତଳେ ଛାଡ଼ି ଯାଇଥିଲା, ପୁଣି ଆଜି ଆସିଲା।
ଆଜି କଣ, କାଲି କତରୁ ବଢିଲାଣି। ଆଉ
କଣ କହିବେ ମଉସା, ଏଇ ଯୋଉ ପାଣି 3 ଦିନ ହେଲା ଛାଡ଼ିଛନ୍ତି, ଆପଣ ଟିକେ ଶାନ୍ତିରେ ଥିଲେ। ସରକାର ବିଭିନ୍ନ ଯୋଜନାରେ ଯୋଉ କାମ, ରାସ୍ତା କାମ, ଯୋଉ ବାଲି ଗୋଡ଼ି ସବୁ ଆଣିକି ପକେଇଛନ୍ତି, କାମ ଆରମ୍ଭ କଥା, ପୁଣି ଆସିକି ରାସ୍ତାରେ ପାଣି ଚାଲିଲାଣି, କଣ କହିବେ?
ଯେଉଁମାନେ ଘାଇ ବନ୍ଧା ହେଇଥିଲା ସେମାନେ ଫେର ସେ ନଉଟି ପକେଇଛି ଘାଇ, ଘାଇକି ନଉଟି ପଡ଼ିଲା, ପୁଣି ପୁନର୍ବାର ବାଲି ବସ୍ତା ପକାଇବା ନେଇ ଉଦ୍ୟମ ଚାଲିଛି। ବାଲି ବସ୍ତା ପଡ଼ିବ। ଆଉ ତ ଧାନର ପ୍ରଶ୍ନ ନାହିଁ, ଧାନ ତ ଏଥର ହେବନି କି ଧାନ କି ରୋଇ ପାରିବେ, ତଳି ନାହିଁ କି ମାନେ ତାର ତଳି ପକାଇବାକୁ ଜାଗା ନାହିଁ। ଏଭଳିଆ ବନ୍ୟା କେବେ ଦେଖିନଥିଲୁ।
ତ ପୁଣି ଯୋଉ ଆଜି ଆପଣଙ୍କର ଏଇ ପୋଲ ଉପରେ କେତେ ପାଣି ଚାଲୁଛି
ଏ ତ ଡଙ୍ଗା 8 ଉପରକୁ ଚାଲୁଛି ପାଣି ନା।
ଉପରେ ଚାଲୁଛି। ତ କେମିତି ଯା ଆସ କରୁଛନ୍ତି?
ସେମିତି ପଶିକି ଗାମୁଛା ଟେକିକି ଗାମୁଛା କରିକି ଯାଉଛନ୍ତି। ଆଉ
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳ ଥିଲା, ବିଶେଷ କରି ଅନ୍ନପାଳ, ଏଠାରେ ପରିବା ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି, ଘର ଭାଙ୍ଗିଛି ଅଧିକାଂଶ ଘର। ପୁଣି ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳିଆ ପୁଣି ବର୍ତ୍ତମାନ ତାଙ୍କୁ ଆତଙ୍କ କରିଦେଇଛି ଯୋଉ ପାଣି, ବନ୍ୟା ପାଣି ଆସିଛି, ପୁଣି ଚିନ୍ତା ବଢ଼େଇ ଦେଇଛି। ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ କରୁଛି, ଆଖପାଖ ଅଞ୍ଚଳକୁ ପ୍ରବେଶ କରୁଛି। ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ଗ୍ରାମବାସୀ। ଯୋଉ 3 ଦିନ ତଳେ ପାଣି ଛାଡ଼ିଥିଲା, ଆପଣମାନେ ପ୍ରଶାସନକୁ ଡାକିକି ରାସ୍ତାର କାମ ଆରମ୍ଭ କରୁଛନ୍ତି, ବାଲି ବସ୍ତା ପକାଯାଉଛି, ପୁଣି ବର୍ତ୍ତମାନ ପାଣି ଦେଖିଲା ବେଳକୁ ଆସିଲାଣି, 3 ଫୁଟର ପାଣି ବ୍ରିଜ ଉପରେ ଚାଲିଲାଣି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଥର ବନ୍ୟା ବହୁତ ମାନେ ପ୍ରଳୟଙ୍କାରୀ ବନ୍ୟା। ପାଣି ବନ୍ୟା କମିଗଲା ପରେ ପ୍ରଶାସନ ତରଫରୁ ଆମର ଏଠି ରାଜମୁକୁନ୍ଦପୁର ଅନ୍ନପାଳ ପଞ୍ଚାୟତକୁ ଗତକାଲି ଆପଣଙ୍କର ଆରଡିର ଡେପୁଟି ତାଙ୍କ ସେକ୍ରେଟାରୀ ସିଏ ବି ଆସିଥିଲେ, ବହୁତ ପ୍ରଶାସନ ଅଧିକାରୀ ଆସିଥିଲେ, ଏଠି କଲେକ୍ଟର ଆସିଥିଲେ, ଆଉ ଯିଏ ଦାୟିତ୍ୱର ଆରଡି ଦାୟିତ୍ୱରେ ଥିଲେ ସିଏ ବି ଆସିଥିଲେ। ସବୁ ଦେଖିଲା ପରେ ସରକାରଙ୍କ ତରଫରୁ କିଛି କାର୍ଯ୍ୟକ୍ରମ ବାଲି ବସ୍ତା କତରୁ ଆରମ୍ଭ ହେଇଥିଲା ଏବଂ ଲୋକ ଘରକୁ ଫେରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନା, ଏ ଯେଉଁ ବର୍ଷା ଲାଗିକି ରହୁଛି ଏବଂ ଉପର ମୁଣ୍ଡରେ ବି ବର୍ଷା ହେଉଛି, ଯାହାଦ୍ୱାରା ପୁଣି ନଈରେ ପାଣି ଆସିଲା। ଆଜି ପୁଣି ସେ ଯେଉଁ ଘାଇ, ଯେଉଁ ଇଏ ରାସ୍ତା, ଯେଉଁ ସବୁ ପୁଣି ଜଳମଗ୍ନ ହେଇଗଲାଣି। ବଡ଼ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, କାହିଁକିନା 3 ଦିନ ଯାଇନି ପୁଣି ଗୋଟେ ବନ୍ୟା, ଇଏ ମାନେ ବହୁତ ଅସୁବିଧାର ଏବଂ ଗାଈ ଗୋରୁମାନଙ୍କ ପାଇଁ ବିଶେଷ କ୍ଷତି ହେଉଛି, ଯେଉଁଟାକି ସେ ଘରୁ ବାହାରି ପାରୁନାହାନ୍ତି। ଏଠି ଆମର ଯେଉଁ ଗାଁରେ ଗାଈ ଗୋରୁ ରଖିଛନ୍ତି ଲୋକେ, ସିଏ ଯେଉଁ ରାସ୍ତାକୁ ଆଣନ୍ତି ସିଏ ଆଉ ଆଣିପାରୁନାହାନ୍ତି। ବନ୍ୟାରେ ଯେଉଁ ହେଇଥିଲା ତାପରେ ଏଇଟା ଆହୁରି ଦୁଃଖ ଦେଉଛି। ତେଣୁ ପ୍ରଶାସନ ଆସିକି ଏଠି ଆର୍ଆଇ ମାନେ ଇନକ୍ୱାରି କରିଥିଲେ, ପଲିଥିନ୍ ଦେଇଥିଲେ, କିନ୍ତୁ ପୁନର୍ବାର ଏ ଯେଉଁ ହେଇଛି। ତେଣୁ ପ୍ରଶାସନ ପାଖରେ ଦାବି ରଖୁ ବିଶେଷ କରିକି ଯେ ଗୋଖାଦ୍ୟର ପୁଣି ଆବଶ୍ୟକତା ଅଛି ନିହାତି ପକ୍ଷରେ। ଗୋରୁମାନେ ବାହାରକୁ ବାହାରି ପାରୁନାହାନ୍ତି, ସେଇଟା ବଡ଼ ଅସୁବିଧା। ତା ସହିତ ଯେ ଶୁଖିଲା ଖାଦ୍ୟର ଆବଶ୍ୟକତା, ଇଏ ପାଣି କ'ଣ କେତେ ଦିନ ରହିବ ତା ବି ଆମେ ଜାଣିନୁ। ତେଣୁ ପାଣିଟା ନିହାତି କମିବା ଦରକାର, ନହେଲେ ଲୋକଙ୍କର ଦୁଃଖ ଆହୁରି ବଢ଼ିଯିବ।
ଅନେକ ଯୋଜନା ଆସିଥିଲା, ଯେଉଁ ବନ୍ୟାରେ ଯେଉଁ ପ୍ୟାକେଜ ଆସିଥିଲା, ଏ ପ୍ୟାକେଜରେ କାମ ଆରମ୍ଭ ହେବା କଥା, ରାସ୍ତା କାମ ଆରମ୍ଭ ହେବା କଥା ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି ଗ୍ରାଉଣ୍ଡ ଜିରୋରେ ଆର୍ଆଇ ଇନକ୍ୱାରି କରୁଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ଯେଉଁ ମେନ୍ ରୋଡ଼ରେ 4 ଫୁଟର ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ିଲାଣି, ଯାହାଫଳରେ କି ଗ୍ରାମବାସୀ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଲେନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ୟାଙ୍କର ଯେଉଁ ବାରମ୍ବାର ଏଭଳି ପରିସ୍ଥିତି ଉପୁଜୁଛି, ଯେହେତୁ ନାଳିଆ ନଦୀର ପାଣି ପ୍ରବେଶ କରୁଛି ସିଧାସଳଖ ଗାଁ ଭିତରେ, ଏହାର ସ୍ଥାୟୀ ପ୍ରତିକାର ହେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ରଖିଛନ୍ତି। ଭଦ୍ରକ ଅନ୍ନପାଳରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।